ରାଗରେ ମାରିଲେ ରୋହିତ, କିନ୍ତୁ ହାରିଲା ମୁମ୍ବାଇ, ପାଣ୍ଡ୍ୟାକୁ ହରାଇଲା ଶୁଭମନ ଗିଲ୍। ମୁମ୍ବାଇ ଇଣ୍ଡିଆନ୍ସକୁ 36 ରନରେ ପରାସ୍ତ କରିଛି ଗୁଜରାଟ ଟାଇଟାନ୍ସ। ଗତକାଲି ଟାଟା ଆଇପିଏଲ୍ 2025 ଏବଂ 18ତମ ସିଜନର ନବମ ମୁକାବିଲାରେ ଗୁଜରାଟ ଟାଇଟାନ୍ସକୁ ମୁମ୍ବାଇ ଇଣ୍ଡିଆନ୍ସ ଭେଟିଥିଲା। ଏହି ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସ 36 ରନରେ ଜିତି ନେଇଛି। ଏହି ବିଜୟ ସହ ଶୁଭମନ ଗିଲ୍ର ଗୁଜରାଟ ଟାଇଟାନ୍ସ ପ୍ରଥମ ବିଜୟର ସ୍ୱାଦ ଚାଖିଲା। 196 ରନ୍ର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ମୁମ୍ବାଇ ଇଣ୍ଡିଆନ୍ସ ମାତ୍ର 7 ୱିକେଟ୍ ହରାଇ 20 ଓଭର ବ୍ୟାଟିଂ କରି 160 ରନ୍ କରିପାରିଥିଲା। ତେଣୁ ଏହି ମ୍ୟାଚ୍କୁ ଗୁଜରାଟ ଟାଇଟାନ୍ସ 36 ରନ୍ରେ ଜିତି ନେଇଛି। ଗୁଜରାଟ ଟାଇଟାନ୍ସ ଟିମ୍ର ବ୍ୟାଟରମାନେ 62 ରନ୍ କରିଥିଲେ। ସାଇ ସୁଦର୍ଶନ, ଗିଲ୍ ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ। ବିସ୍ଫୋରକ ବ୍ୟାଟିଂ କରିଥିଲେ ଜସ୍ ବଟଲର, ସେ 39 ରନ୍ର ତୁଫାନି ବ୍ୟାଟିଂ କରିଥିଲେ। ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ 196 ରନ୍ କରିଥିଲା ଗୁଜରାଟ ଟାଇଟାନ୍ସ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଟାଇଟାନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଅଧିନାୟକ ତଥା ଛପ୍ରି ପାଣ୍ଡ୍ୟା ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଟପ୍ ଅର୍ଡର ବ୍ୟାଟର ଭଲ ଆରମ୍ଭ ଦେଇଥିଲେ ଗୁଜରାଟ ଟାଇଟାନ୍ସ ଦଳର। 100 ରନ୍ ପରେ ଗୋଟିଏ ୱିକେଟ୍ ପଡ଼ିଥିଲା ଗୁଜରାଟ ଟାଇଟାନ୍ସର। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ଜସ୍ ବଟଲର, ସେ ବିଧ୍ୱଂସୀ ବ୍ୟାଟିଂ କରି ଆଉଟ୍ ହୋଇଥିଲେ। ତେଣୁ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ 196 ରନ୍ ସଂଗ୍ରହ କରିପାରିଥିଲା ଗୁଜରାଟ ଟାଇଟାନ୍ସ। ଏହାର ଜବାବରେ ସୂର୍ଯ୍ୟକୁମାର ଯାଦବଙ୍କ 49 ରନ୍ ବଳରେ ଅନ୍ୟ କୌଣସି ବ୍ୟାଟର ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। 7 ୱିକେଟ୍ ହରାଇ 20 ଓଭର ବ୍ୟାଟିଂ କରି 160 ରନ୍ ସଂଗ୍ରହ କରିପାରିଥିଲା। ତେଣୁ ଏହି ମ୍ୟାଚ୍କୁ ଗୁଜରାଟ ଟାଇଟାନ୍ସ 36 ରନ୍ରେ ଜିତି ନେଇଛି ଏବଂ ପ୍ରଥମ ବିଜୟ ସ୍ୱାଦ ଚାଖିଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ।